କାଦୁଅ ପାଇଁ ଲୋକେ ହେଲେଣି ହୀନସ୍ତା, କାଦୁଅ କଲାଣି ଲୋକଙ୍କୁ କଲବଲ। ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଲଗାଣ ବର୍ଷାରେ ବେହାଲ ରାସ୍ତାର ଅବସ୍ଥା, କାଦୁଅ କରୁଛି ଲୋକଙ୍କୁ କଲବଲ। ବିକଶିତ ଓଡ଼ିଶା, ବିକଶିତ ଗାଁର ଇଏ ହେଉଛି ନଗ୍ନ ଚିତ୍ର। ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଲଗାଣ ବର୍ଷା ହେଲେ ସ୍ଥିତି ହୋଇପଡ଼ୁଛି ଗମ୍ଭୀର। କୁନି କୁନି ପିଲାମାନେ ବିଦ୍ୟାଳୟକୁ ଯିବାବେଳେ କାଦୁଅରେ ପଡ଼ି ଛଟପଟ ହେଉଛନ୍ତି।
ଅସୁବିଧା ଖରାଦିନେ ଯେଉଁ କମ୍ପାନୀ କାମ ହେଲା, ପଥର ଫଥର କାମ ହେଲା, ହାଇବା ହେରିକା ସବୁ 20-25ଟା ହାଇବା ଦିନକୁ ଗଲା, ଦିନରେ ରାତିରେ ସବୁ ଗଲା। ଖରାଦିନେ ଗଲା, କିଛି ଅସୁବିଧା ନାହିଁ। ରୋଡ଼ ମାନେ ଭଙ୍ଗା ରୋଡ଼ ଫୋଡ଼, ପଥର ଫଥର ପକେଇକି ସେମାନେ ଖରା ମାନେ ଖରା ଦିନରେ ଗଲା। ଏମିତି ହିଁ ରାସ୍ତାରେ ଚାଲୁଛୁ। ରାସ୍ତା ଫାସ୍ତା କିଛି ନାହିଁ, ରାସ୍ତା କାମ ହିଁ କରୁନାହାନ୍ତି, କଥା ହିଁ ଶୁଣୁନାହାନ୍ତି। ଏମିତି ବୁଝିବେ ବୁଝିବେ କହିକି ଡଷ୍ଟ କିଛିଟା ଡଷ୍ଟ ପକେଇ ଦେଇଛନ୍ତି, କିଛିଟା ପଥର ପକେଇ ଦେଇଛନ୍ତି ଖାଲରେ। ଛୋଟ ଛୁଆ ଖାଲରେ ପଡ଼ିଯାଉଛନ୍ତି, ଖାଲରେ ଏତିକି ନାଖା ପାଣି ହେଇଯାଉଛନ୍ତି। ଛୋଟ ଛୁଆମାନେ ମାନେ ସ୍କୁଲ ଯିବା ପାଇଁ ଆଉ ଭଲ ମନ୍ଦ ଆମେ ଛାଡ଼ି ପାରୁନି, ଆମ ରାସ୍ତାକୁ ଛାଡ଼ି ବି ଆମେ ବାହାରକୁ ବାହାରିଲା ବେଳକୁ, ଘର ଭିତରୁ ବାହାରକୁ ବାହାରିଲା ବେଳକୁ ପାଣି କାଦୁଅରେ ଆମେ ଯିବାକୁ ପଡ଼ୁଛି।
ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେ ବଡ଼ ଦାଣ୍ଡୁଆ ପଞ୍ଚାୟତର ବଡ଼ପାଳ ଗାଁର 7 ନମ୍ବର ୱାର୍ଡରେ। ଗାଁ ପାର୍ଶ୍ୱରେ ନଦୀ ତଟବନ୍ଧ ବିଭାଗ ପକ୍ଷରୁ ନଦୀ ଶଯ୍ୟାରେ ପଥର ପ୍ୟାକିଂ କାର୍ଯ୍ୟ ପାଇଁ ଗାଁ ରାସ୍ତାରେ ବଡ଼ ବଡ଼ ଗାଡ଼ିରେ ପଥର ବୋହି ରାସ୍ତା ନଷ୍ଟ କରିଦେଇଛି ଠିକାଦାର। ଯାହାଫଳରେ ଅସରାଏ ବର୍ଷା ହେଲେ ଖାଲଖମା ଭରା ରାସ୍ତାରେ ଜମି ରହୁଛି ପାଣି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କାଦୁଆ ପଚପଚ ରାସ୍ତାରେ ଯାତାୟାତ କଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଉଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ଠିକାଦାର ବର୍ଷା ଦିନ ପୂର୍ବରୁ ରାସ୍ତା ମରାମତି କରିଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏଯାଏ ରାସ୍ତା ମରାମତି ହେଲା ନାହିଁ। ଫଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଏନେଇ ସ୍ଥାନୀୟ ସରପଞ୍ଚ ଓ ଧୋବ ଫରଫର ନେତା ଓ ବାବୁମାନଙ୍କୁ ରାସ୍ତା ମରାମତି ନିମନ୍ତେ ଗୁହାରି କରି କରି ଥକି ଗଲେଣି ନିରୀହ ଲୋକେ।
ଯିବା ଆସିବା ଅସୁବିଧା ହେଉଛି ଆମର। ଏ ରାସ୍ତା ଡାଷ୍ଟ କିମ୍ବା ଏ ମରାମ ପକାଇକିରି ଠିକ୍ କରାଯାଉ, ନହେଲେ ଆମେ ବାଟରେ ଚାଲିପାରୁନି, ଗାଡ଼ି ବି ଯାଇପାରୁନି। ପାଣି ଆଣିବା ପାଇଁ ଏ ଝିଅ ପିଲାମାନେ ଯାଇପାରୁନି, ଆଉ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଅଫିସର କାହା ସାଙ୍ଗରେ ଦେଖା ହେଇନି, କିନ୍ତୁ ସ୍ଥାନୀୟ ନେତା ଯେଉଁମାନେ ଅଛି।
ପିଇବା ପାଣି ହେଉ ଅବା ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ପାଇଁ ଲୋକେ ଘରୁ ବାହାରକୁ ପାଦ କାଢ଼ିବା ହୋଇପଡ଼ୁଛି ମୁସ୍କିଲ। ଏନେଇ ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି ବଡ଼ପାଳବାସୀ। ରାସ୍ତା ମରାମତି କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଖରାଦିନେ କାମ କରିଥିଲା କଣ୍ଟ୍ରାକ୍ଟର, ଏ ହାଇବା ଫାଇବା ଯାଇକିରି ପୁରା ରାସ୍ତା ଖାଲ ଉଚ୍ଚ ସବୁ ହେଇଯାଇଛି, ପାଣି ଆଠେ ଲେଖା ଧରିଯାଇଛି। ପିଲା ଛୁଆ ଯାଇପାରୁନି, ଆମେ ପାଣି ଆଣିପାରୁନି, ପିଲା ଛୁଆ ବି ତା ସ୍କୁଲ ଯାଇପାରୁନି। ଏସେନାଗି ବହୁତ ହଇରାଣ ହେଉଛି।
ଏ ବାବଦରେ କାହା କହିଛନ୍ତି?
କହିଛନ୍ତି, ଠିକାଦାରକୁ କୁହାହେଇଥିଲା। ଆଜିକାଲି ଆଜିକାଲି ଖାଲି କରୁଛି। କିଛି ନହେଲେ ଆମର କିଛି ଡଷ୍ଟ ପକାଇଦେଲେ ବି ତ ଆମର ଚାଲିପାରିଥାନ୍ତୁ।
ଖରାଦିନେ କାମ କଲା, କାମ କରିସାରିଲା ପରେ ବର୍ଷା ହେଲା, କାମ ରାସ୍ତା ବାଗେଇନି। କଣ୍ଟ୍ରାକ୍ଟର କହିଲେ କଥା ଶୁଣୁନି। କାମ ବାଗେଇଲେ ଆମେ ଅସୁବିଧାରେ ଚାଲୁଛୁ। ଏତେ ବାଟ ଟ୍ୟୁବୱେଲ୍ ପାଣି ଆଣିବାକୁ ଯାଉଛୁ, ଅସୁବିଧା ହେଉଛି। ପିଲା ଛୁଆ ସ୍କୁଲ ଯାଉଛି, ଯାଇପାରୁନି, କାଦୁଅରେ ହଟି ପଡ଼ୁଛି। କାମ ତ କରୁନି। କାମ କଲେ ସିନା, କାମ କିଛି ପକେଇଲେ ସିନା ଆମେ ଚାଲିବୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।